90 ମିନିଟ୍, ନଅଟି ଉଦ୍ଘାଟନ। ରାଜଧାନୀ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଇନାଗୁରେସନ। ଦେଖନ୍ତୁ ଆଜି କିଭଳି ଥିଲା ସିଏମ୍ଙ୍କ ପୁରା ପ୍ରୋଗ୍ରାମ। 90 ମିନିଟ୍ରେ ନଅଟି ଉଦ୍ଘାଟନ। କେଉଁଠି ହସ୍ପିଟାଲ ବେଡ୍ ତ ଆଉ କେଉଁଠି କଲେଜ ହଷ୍ଟେଲ। ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ଇନାଗୁରେସନ। ପୁରା ବିଜି ସିଡ୍ୟୁଲ। ନା ଭାଷଣ, ନା ଉଦ୍ବୋଧନ, ସଭାର ଆୟୋଜନ ବି ନାହିଁ। ଆସିଲେ, ଫିତା କାଟିଲେ ଆଉ ଗଲେ। ସକାଳୁ ସକାଳୁ ଗାଡ଼ିରେ ବାହାରି ପଡ଼ିଥିଲେ ସିଏମ୍। ସାଙ୍ଗରେ ଥିଲେ ଏକାଧିକ ମନ୍ତ୍ରୀ, ସାଂସଦ ଓ ବିଧାୟକ। ସକାଳୁ 10ଟାରୁ ଆରମ୍ଭ ହୋଇଯାଇଥିଲା ସିଏମ୍ଙ୍କ ପ୍ରୋଗ୍ରାମ। ପ୍ରଥମେ ଥିଲା କ୍ୟାପିଟାଲ ହସ୍ପିଟାଲ। 100 ବେଡ୍ର ଏକ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ।
For a number of inauguration projects in Bhubaneswar for development projects and welfare schemes for the people.
କେଉଁଠି ଉଦ୍ଘାଟନ ତ ଆଉ କେଉଁଠି ଶିଳାନ୍ୟାସ। ଏକାଧିକ ସ୍ଥାନରେ ଥିଲା କାର୍ଯ୍ୟକ୍ରମ। ଏଥିପାଇଁ ବେଶ୍ ତତ୍ପର ଥିଲେ ନବୀନ। ଗୋଟିଏ ସ୍ଥାନରେ କାମ ସାରି ସଙ୍ଗେ ସଙ୍ଗେ ବାହାରି ଯାଉଥିଲେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ।
ଚାରୋଟି ପ୍ରକଳ୍ପ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, କାମ ସରିଯାଇଛି। ଗୋଟିଏ ଥିଲା ଆପଣଙ୍କର ପଟିଆରେ, ଗୋଟିଏ ଡମଣରେ, ଗୋଟିଏ ନହରକଣ୍ଟାରେ, ଏଠି ହେଉଛି ଚକେଇଶାଣୀ ଏବଂ ସମେଇଗାଡ଼ିଆ।
90 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ନଅଟି ଉଦ୍ଘାଟନକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ରାଜଧାନୀ ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଖାସ୍ ଯୋଜନା ବି ହୋଇଥିଲା। ପୋଲିସ ବି ଥିଲା ତୟାର। ଟାଇଟ୍ ସିକ୍ୟୁରିଟି ମଧ୍ୟରେ କାର୍ଯ୍ୟକ୍ରମ ସ୍ଥାନରେ ପହଞ୍ଚି ଯାଉଥିଲେ ସିଏମ୍। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।